କାର ଦୁର୍ଘଟଣାରେ ଝରିକା ଫରେଷ୍ଟର ଗୁପ୍ତ ପ୍ରସାଦ ମହାନ୍ତିଙ୍କ ମୃତ୍ୟୁ ଘଟିଛି। 3 ଜଣ ବନ କର୍ମଚାରୀ କାର ଯୋଗେ ଉମରକୋଟରୁ ନବରଙ୍ଗପୁର ଅଭିମୁଖେ ଆସୁଥିବା ବେଳେ ଡେଙ୍ଗାଗୁଡ଼ା ଭାରତମାଳା ରାସ୍ତା ନିକଟରେ ଦୁର୍ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ଝରିକା ଫରେଷ୍ଟରଙ୍କ ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ଅନ୍ୟ 2 ଫରେଷ୍ଟର ମେଡିକାଲ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପୋଲିସକୁ ବଡ଼ ସଫଳତା। 5 ଅନ୍ତଃଜିଲ୍ଲା ଗାଡ଼ି ଲୁଟେରା ଗିରଫ ହୋଇଛନ୍ତି। ତେବେ ଚୋରା ଗାଡ଼ିକୁ ରଙ୍ଗ କରି ବିକ୍ରି କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କଠାରୁ 2ଟି ଚୋରା ବୋଲେରୋ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ମାମଲା ରହିଛି।
ଗୋଟେ ଗ୍ୟାରେଜରେ ଗାଡ଼ି ଗୁଡ଼ାକ, ସେ ଚୋରା ଗାଡ଼ି ଗୁଡ଼ାକ କଲର, ତାକୁ ବେସ୍ କରିକି ବାସିଙ୍ଗା ଗ୍ୟାରେଜର ଯିଏ ଅଛନ୍ତି ଓନର, ତାଙ୍କ ନାଁ ନୁରୁ ଆଲିଆସ୍ ଏସ୍ କେ ନୁରୁଦ୍ଦିନ, ତାକୁ ଇଣ୍ଟରୋଗେସନ କରାହେଇଥିଲା, କମ୍ପ୍ଲେଣ୍ଟ କରାହେଇଥିଲା। ଇଣ୍ଟରୋଗେସନ କରାହେଲା ପରେ ଗୋଟେ କ୍ଲୁ ମିଳିଲା। ତାପରେ ତାକୁ ଆଧାର କରିକି ଆମେ 5 ଜଣ ଆକ୍ୟୁଜକୁ ବର୍ତ୍ତମାନ ସେଇ ଗ୍ୟାଙ୍ଗର।
33 କେଭି ଲିଙ୍କ ଲାଇନ୍ ଓ ଡିଜିଟାଲ ଗ୍ରିଡ୍ ଉଦ୍ଘାଟିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଲାଠୋରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ତେବେ 5 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଲିଙ୍କ ଲାଇନ୍ ଓ ଡିଜିଟାଲ ଗ୍ରିଡ୍ ଦ୍ୱାରା ଅଞ୍ଚଳବାସୀ ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ପାଇପାରିବେ।
ଅଞ୍ଚଳବାସୀଙ୍କର ସମସ୍ତଙ୍କ ମଙ୍ଗଳ ହେବ ୟା ଦ୍ୱାରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯେଉଁ ଲୋ ଭୋଲ୍ଟେଜର ପ୍ରୋବ୍ଲେମଟା ରହୁଥିଲା ସବୁବେଳେ, ଖପରାଖୋଲରୁ ଯେଉଁ ଲାଇନଟା ଆସୁଥିଲା, ତା ଦ୍ୱାରା ଲୋ ଭୋଲ୍ଟେଜର ପ୍ରୋବ୍ଲେମ ତାର ସମାଧାନ ଏଇ।
ଆମର ଲାଠୋର ଅଞ୍ଚଳ ସାଙ୍ଗେ ସାଙ୍ଗେ ଖପରାଖୋଲର ସମସ୍ତ ଲୋକ ଯେମିତି ଅନଇଣ୍ଟରପ୍ଟେଡ୍ ବିଜୁଳି ପାଇପାରିବେ, ତାର ବନ୍ଦୋବସ୍ତ କରାହେଉଛି ଏବଂ ଇଭେନ୍ if worst କଣ୍ଡିସନରେ ଦରକାର ପଡ଼ିଲେ ବି ୟା ଥ୍ରୁରେ ଆମେ ପାଟନାଗଡ଼ ଟାଉନକୁ ବି ଲାଇନ୍ ଦେଇପାରିବା।
କେନ୍ଦ୍ରାପଡ଼ାର ବାଲିଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଗୋବରୀ ନଦୀପଠା, ଗୋଲନଗର, ସୁଜାନଗର ଓ ଗରାପୁର ଉପଖଣ୍ଡସ୍ଥିତ ବାଲିଯାତ୍ରା ପଡ଼ିଆରେ ମହୋତ୍ସବ ଉଦ୍ଘାଟିତ ହୋଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚଳିତ ବର୍ଷ ସମସ୍ତ ଦଳର ନେତୃବୃନ୍ଦ, ସମାଜସେବୀ, ଅଧ୍ୟାପକଙ୍କୁ ନେଇ ମୋ ସ୍ୱପ୍ନର କେନ୍ଦ୍ରାପଡ଼ା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
8 ବର୍ଷରେ ପଦାର୍ପଣ କରିଛି ଏ ବାଲିଯାତ୍ରା ମହୋତ୍ସବ କମିଟି ଏବଂ ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆମର ପ୍ରତିଦିନ ଅଛି ରାମଦୋଳି ପାଖରୁ ଆରମ୍ଭ କରି ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଇଏ କାର୍ଯ୍ୟକ୍ରମ ସହିତ ଆମର ଅଛି ଆଧ୍ୟାତ୍ମିକ ଜିନିଷ ଅଛି।
ତାଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ମହାପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଏଭଳି ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆଗକୁ ବଢୁ ଏବଂ ଯୁବପିଢ଼ିକୁ ମଧ୍ୟ ଏଥିରେ ଟିକେ ସଂଯୋଗ କରାଯାଉ।
ଆଶା କରୁଛୁ ଯେଉଁ ବାଲିଯାତ୍ରା ହେବାକୁ ଯାଉଛି ଏଇ 4-5 ଦିନ ପାଇଁ, ସମସ୍ତେ ଉପଭୋଗ କରିବେ, ମଜା ନେବେ, ପରିବାର ସହ ଆସିବେ ଏବଂ ଏନ୍ଜୟ କରିକି ଯିବେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ଅଞ୍ଚଳର ଶୂନ୍ୟ ମଣ୍ଡପରେ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଏବଂ କମିଟି ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଠାରେ ମାନସିକ ରଖିଲେ ରୋଗମୁକ୍ତ ହେବାର ବିଶ୍ୱାସ ରହିଛି।
ଇଏ ଅନୁଷ୍ଠାନଟି ଆଜି ନୁହେଁ, ବହୁ ଦିନର। ସେ ବାବା ବି ଚାଲିଗଲେଣି, ଆଉ ଜଣେ ବାବା ମଧ୍ୟ ଆମର ଅଛି, ସେ ଦାୟିତ୍ୱରେ ଅଛନ୍ତି। ଆମେ ମଧ୍ୟ, ମୁଁ ତାକୁ ପ୍ରଣାମ କରିକି ଆଇଲି। ତେଣୁ ଗୋଟିଏ ଜିନିଷ ହେଉଛି, ଶୂନ୍ୟ ମଣ୍ଡପ ଜାଗାରେ ବସିଲେ ପ୍ରକୃତରେ ୟାର ଶୂନ୍ୟତା ଅନୁଭବ କରିହୁଏ, ପବିତ୍ରତା ଅନୁଭବ କରିହୁଏ। ଏଠି ଯେଉଁ ମହାନତା ରହିଛି, ଏଥିରେ ଈଶ୍ୱର ଦୈବୀ ଚିନ୍ତାଧାରା ରହିଛି କି ଯେଉଁ ବାବା ଯିଏ ଥିଲେ, ସେ ଯେତେବେଳେ ଡାକି ଦେଉଥିଲେ, କୁଆ ଶହ ଶହ ପାଖରେ ପହଞ୍ଚୁଥିଲେ।
ଗୁରୁ ନାନକଙ୍କ ପୂର୍ଣ୍ଣ ଜନ୍ମତିଥି ପାଳିତ ହୋଇଯାଇଛି। ଭୁବନେଶ୍ୱର ଗୁରୁଦ୍ୱାରରେ ହଜାର ହଜାର ସଂଖ୍ୟକ ଶିଖ ଧର୍ମାବଲମ୍ବୀ ଏକାଠି ହୋଇ ଗୁରୁ ନାନକଙ୍କ ଜପ ଭଜନ କରିଥିଲେ। ଏହା ସହ ଗୁରୁଦ୍ୱାରରେ ଲଙ୍ଗର ବ୍ୟବସ୍ଥା କରାଯାଇଥିଲା।
का पहला जो फलसफा था, भगवान एक है, एकमकार, भगवान सब एक है। कोई उनको राम बोलता है, कोई अल्लाह बोलता है, कोई खुदाए बोलता है, कोई गॉड बोलता है, मगर भगवान एक ही है सब जगह और कहीं दूर में नहीं है, आपके अंदर ही बैठा है भगवान।
41ତମ ବୋଇତ ବନ୍ଦାଣ ଉତ୍ସବ ସାଂସ୍କୃତିକ ମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଯାଜପୁର ଜିଲ୍ଲା ମିର୍ଜାପୁର ପଞ୍ଚାୟତ ଔରଙ୍ଗାବାଦଠାରେ ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶ୍ୟାମସୁନ୍ଦର ମନ୍ଦିର ପବିତ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା।
ଏତେ ବର୍ଷ ଧରି ଏଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଣ୍ଡ ଏଠି ଯେଉଁ ଅନରେବଲ୍ ରେସ୍ପେକ୍ଟେଡ୍ ଲୋକମାନେ ଏଠି ଆସିକି, ବିଶିଷ୍ଟ ବ୍ୟକ୍ତିଗଣ ଆସିକି ଏଠି ଉପସ୍ଥିତ ହେଉଛନ୍ତି, ଭାରି ଖୁସି ଲାଗୁଛି।
ଏତେ ମାତ୍ରାରେ ଲୋକମାନେ ଆସିଥିଲେ ଯୋଗଦାନ କରିବା ପାଇଁ ବୋଇତ ବନ୍ଦଣ ଉତ୍ସବ। ବହୁତ ବହୁତ ଧନ୍ୟବାଦ ଜଣାଇବି ସବୁ କମିଟି ମେମ୍ବର୍ସମାନଙ୍କୁ। ଏତେ ବର୍ଷ, 41 ଇୟର୍ସ ଧରିକି ସେମାନେ ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି।
ଏ ପର୍ବ କେବଳ ପର୍ବରେ ସୀମିତ ନୁହଁ। ଏ ପର୍ବ ଏଠିକାର ଅଗଣିତ ଜନତାଙ୍କୁ, ସାରା ବିଶ୍ୱରେ ରହିଥିବା ଜନତାଙ୍କୁ ଏକତ୍ରିତ କରିବାର ଏକ ପର୍ବ। ଏ ପର୍ବ ଚାଲୁ ରହୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଢେଙ୍କାନାଳ ଜିଲ୍ଲା କପିଳାସ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ଦର୍ଶନ କରିବା ସହ ପରିବାର ସୁଖ ସମୃଦ୍ଧି କାମନା କରିଛନ୍ତି ଶ୍ରଦ୍ଧାଳୁମାନେ।
ଆମର ବିଶ୍ୱାସରେ ଭଗବାନ ଇଏ, ତେଣୁ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଲୀଳାଖେଳା ଅବର୍ଣ୍ଣନୀୟ, ତାକୁ କେହି ବର୍ଣ୍ଣନା କରିପାରିବେନି। ତାଙ୍କର ଆଦ୍ୟ କେଉଁଠି, ଅନ୍ତ କେଉଁଠି କେହି କହିପାରିବେନି। କିନ୍ତୁ କପିଳାସର ଯେଉଁ ମାହାତ୍ମ୍ୟ ଅଛି, ପଞ୍ଚକ ପଞ୍ଚଦିନ ହେଲା, କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଲା, ପ୍ରଭୁଙ୍କୁ ଦର୍ଶନ କଲେ ଜନ୍ମାଧିକ ଜନ୍ମ ଯେତେ ଜନ୍ମର ପାପ ଅର୍ଜନ କରିଛନ୍ତି ସବୁ ମୁକ୍ତ ହେଇଯାଏ।
ଠାକୁରଙ୍କର ଶାନ୍ତଙ୍ଗ ଶୂଳଂ ବଜ୍ରଂ ଖଡ଼ଗଂ ପରଶୁ ମବ ଦକ୍ଷିଣାଙ୍ଗେ ବେହନ୍ତଂ ନାଗଂ ଚ ପାଶ ଡମର୍ଗ ସହିତଂ ସାଙ୍କୁଶଂ ବାମ ଭାଗେ ନାନା ଅଳଙ୍କାର ଯୁକ୍ତଂ ଯତିଂ ପାର୍ବତୀଶଂ ଭଜାମି।
ବାରିପଦାର ବିଭିନ୍ନ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ମନ୍ଦିର ସହ ମା ଅମ୍ବିକାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହା ସହ ପାନ, ଗୁଆ, ଧାନ ଓ ଫୁଲ ଦେଇ ବୋଇତ ବନ୍ଦାଣ କରିଥିଲେ ସହରବାସୀ।
ସେଟା ଧର୍ମ ମାସ, ତେଣୁ ପୁରା ମାସ ସାରା ଆମେ ବିନା ପିଆଜ ରସୁଣ, ବିନା ଆଇଁଷରେ ଏବଂ ଭଜନ କୀର୍ତ୍ତନ କରୁ। ଭୋରରୁ ଉଠିକି ଏଠି ମନ୍ଦିର ସାମ୍ନାରେ ଘର, ଭୋରରୁ ଉଠିକି ମନ୍ଦିର ଆସୁ।
କଳିଙ୍ଗର ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ବଣିଜ କରି କଳିଙ୍ଗକୁ ସମୃଦ୍ଧ କରୁଥିଲେ। ତାକୁ ମନେ ପକାଇ ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ ଓଡ଼ିଆ ଘରର ବୋହୂମାନେ, ଝିଅମାନେ ସେମାନେ ବୋଇତ ବନ୍ଦାଣ କରିଥାନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ମାଉସୀ ମା ମନ୍ଦିର ସମ୍ମୁଖ ମୁରୁଜ ଦାଣ୍ଡରେ ମୁରୁଜରେ ମୋ ଜଗନ୍ନାଥ ପଥ ମହୋତ୍ସବ ଓ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 46 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ପଥ ଉତ୍ସବ ତେବେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମର ଏଇଠି ଆଜି 52ଟି ମୁରୁଜ ଭିତରୁ 46 ଜଣ ଟିମ୍ ଆମର ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ସନ୍ଧ୍ୟାରେ ଆମେ ତାଙ୍କୁ ପୁରସ୍କୃତ ବି କରିବା। ତେବେ ଆମ ରାଇରଙ୍ଗପୁରର ସଂସ୍କୃତିର ଇତିହାସରେ ଏଇଟା ଆଉ ଏକ ଅଧ୍ୟାୟ ଯୋଉଟା ଆମେ ଯୋଡ଼ିଛନ୍ତି। ଆମେ ପ୍ରତିବର୍ଷ ଏହାକୁ ଆହୁରି କେମିତି କେମିତି ଭଲ କରିପାରିବା।
ଢେଙ୍କାନାଳ ସାମାଜିକ ଅନୁଷ୍ଠାନ ପକ୍ଷରୁ 23ତମ ବାର୍ଷିକ ଉତ୍ସବ ତଥା 8ତମ କପିଳାସ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ 250ରୁ ଅଧିକ ଛାତ୍ରଛାତ୍ରୀ ପର୍ବତାରୋହଣ କରିଥିଲେ। ତେବେ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ଆସନ୍ତା 13ରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ କପିଳାସ ମହୋତ୍ସବ।
ବିଭିନ୍ନ ପ୍ରକାର ଯେଉଁ ମାନେ ପାହାଡ଼କୁ ଚଢ଼ିକି ସେମାନେ ଉପରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯେଉଁଟା କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକିରି। ଏ ପ୍ରକାର ମାହୋଲ ମୁଁ ଆଗରୁ କେବେ ଦେଖିନଥିଲି, ଯାହାକି ସେମାନେ କରୁଛନ୍ତି। ଆମର ଯେଉଁ ତାଙ୍କର ମାଇକ୍ରୋମିଡ଼ିଆ ଡାଇରେକ୍ଟର ବି ଯିଏ କରୁଛନ୍ତି, ଆମର ଅକ୍ଷୟ ବାବୁ।
ମହୋତ୍ସବ ଗୋଟିଏ ସେ 3 ଦିନ 4 ଦିନ ବ୍ୟାପୀ କରନ୍ତି। ଏଇଟା ବହୁତ ଆନନ୍ଦଦାୟକ ଢେଙ୍କାନାଳ ଲୋକଙ୍କ ପାଇଁ ଏବଂ ବିଶେଷ କରି ଏହା ମଧ୍ୟ ଆସନ୍ତା ଯୁବପିଢ଼ି ପାଇଁ ଏକ ପ୍ରେରଣାଦାୟକ।
ଇଏ ହେଉଛି ଅଷ୍ଟମ କପିଳାସ ମହୋତ୍ସବ, ଯାହାକି କପିଳାସ ପାହାଡ଼ରେ ଆମର ଏଭରେଷ୍ଟ ଆରୋହଣକାରୀ ଯିଏକି କଳ୍ପନା ଦାସଙ୍କ ସ୍ମୃତିରେ ଆମର ପାହାଡ଼ ପର୍ବତ ଆରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅସ୍ତରଙ୍ଗ ସମୁଦ୍ର କୂଳରେ ଗଙ୍ଗେଶ୍ୱର ବେଳାଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସମୁଦ୍ର ଆଳତୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। 9 ବର୍ଷ ହେବ ବରୁଣ ଦେବହାତ୍ୟ ଉଦ୍ଦେଶ୍ୟରେ ଆୟୋଜନ କରାଯାଉଛି ଏହି ଆଳତୀ।
ଆମ ସଂସ୍କୃତି କିପରି ଫେରି ପାଇବ, ପୂର୍ବ ସଂସ୍କୃତିରେ ଯେଉଁମାନେ ଜାଭା ସୁମାତ୍ରା ଦେଇକରି ଆମର ସାହୁ ବୀରମାନେ, ଯେଉଁ ସାଧବ ପୁଅମାନେ ଥିଲେ, ବାଣିଜ୍ୟ କରୁଥିଲେ, ସେ ବାଣିଜ୍ୟର ଯେଉଁ ମହତ୍ଵ ଥିଲା, ଆଜି ସେଇ ସଂସ୍କୃତି ଫେରି ପାଇବା ପାଇଁ ଆମର ଇଏ ଗଙ୍ଗେଶ୍ୱର ମହାଦେବ ମନ୍ଦିରଙ୍କର ଯେଉଁ ନିର୍ମାଣ ଏଠି ଯଜ୍ଞ କରାଯାଉଥିଲା, ସେ ଯଜ୍ଞର ଏଠି ସମୁଦ୍ର ଆଳତୀ କରାଯାଉଛି।
ପୁରୀ ଜିଲ୍ଲାରେ ବୋଧ ହୁଏ ବୋଧେ ନିଆରା ଢଙ୍ଗରେ ହେଇଛି ସମୁଦ୍ର ଆଳତୀ, କାହିଁକିନା ସବୁ ଜାଗାରେ ମୁଁ କୋଉଠି ଦେଖିନି ସମୁଦ୍ରକୁ ଆଳତୀ ଦବା, ଏଇଟା ପ୍ରଥମ ଦେଖିଲି କି ସମୁଦ୍ର ଆଳତୀ ଦିଆଯାଉଛି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦାଠାରେ 51ତମ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ 40ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଖଜୁରୀପଦା ଗ୍ରାମବାସୀ ପରିଚାଳନା କରିଥିଲେ।
ଅଞ୍ଚଳର ପ୍ରାୟ 40 ଖଣ୍ଡ ଗାଁ ଲୋକ ଆସିକିରି ଏହି ସଂକୀର୍ତ୍ତନ ନାମ ସଂକୀର୍ତ୍ତନରେ ଭାଗ ନେଉଛନ୍ତି। ଏଠାରେ ଅନ୍ନ ଯଜ୍ଞ କରାଯାଉଛି, ଭକ୍ତମାନଙ୍କୁ ଅନ୍ନ ଦିଆଯାଉଛି। ସମସ୍ତେ ଖାଇକିରି ଏଇ ଅଷ୍ଟପ୍ରହରରେ ବଡ଼ ଆନନ୍ଦ ଉଲ୍ଲାସରେ ଆଉ ସଂକୀର୍ତ୍ତନରେ ହରିନାମ ଜପ କରିକିରି ବୁଲୁଛନ୍ତି।
କଟକର କନ୍ଦରପୁର ମହାନଦୀ ଘାଟରେ ଓଲଟି ପଡ଼ିଲା ଯାତ୍ରୀବାହୀ ଡଙ୍ଗା। 20 ଜଣ ଯାତ୍ରୀଙ୍କୁ ନେଇ କନ୍ଦରପୁର ଘାଟରୁ ଅମକେଇ କୁଦରେ ଥିବା ବାବା ପଶ୍ଚିମେଶ୍ୱରଙ୍କୁ ଦର୍ଶନ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡଙ୍ଗାଟି। ତେବେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମଦ୍ୟପ ବସ୍ ଚାଳକଙ୍କୁ ବାନ୍ଧିଲା ପୁରୀ ଟ୍ରାଫିକ୍ ପୋଲିସ। ପୁରୀରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ବସ୍ର ଚାଳକଙ୍କୁ ଟ୍ରାକ୍ କରି ଗିରଫ କରାଯାଇଛି। ତେବେ ଉକ୍ତ ବସ୍କୁ ଜବତ କରିବା ସହ ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ରେ ଗନ୍ତବ୍ୟ ସ୍ଥାନକୁ ପଠାଇ ଦିଆଯାଇଛି।
ଭଦ୍ରକ ଟାଉନ ପୋଲିସ ଦ୍ୱାରା ବିପୁଳ ପରିମାଣର ବେଆଇନ ଦେଶୀ ମଦ ସହିତ ଗୋଟିଏ ବୋଲେରୋ ଜବତ ହୋଇଛି। ଚାନ୍ଦବାଲି ରାସ୍ତାରେ ଯାଉଥିବା ଏହି ଗାଡ଼ିକୁ ନାଥ ସାଇଟରେ ଅଟକାଇଥିଲା ପୋଲିସ। ତେବେ ଘଟଣାସ୍ଥଳରେ ଡ୍ରାଇଭର ଓ ବେପାରୀ ଫେରାର ହୋଇଯାଇଥିବା ବେଳେ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଛି ପୋଲିସ। ଯାଜପୁର ଜିଲ୍ଲା କୋରେଇ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅପରାଧ ନିୟନ୍ତ୍ରଣ ପାଇଁ ମାରାଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କୋରେଇ ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଲୋକଙ୍କୁ ସଚେତନ କରାଯାଇଥିଲା। କିଛି ଘଟଣା ଘଟିଲେ ସ୍ଥାନୀୟ ପୋଲିସର ସହାୟତା ନେବା ସହ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିବାକୁ ବାର୍ତ୍ତା ଦିଆଯାଇଥିଲା।
ସମସ୍ତଙ୍କୁ ସଚେତନ କରୁଛୁ, ସାଇବର ରିଲେଟେଡ୍ କ୍ରାଇମ୍ରୁ ନିଜକୁ ଦୂରେଇ ରଖନ୍ତୁ। ଯଦି କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ 1930ରେ ଇମିଡ଼ିଏଟ୍ କଲ୍ କରିକି ଆପଣଙ୍କର ଅଭିଯୋଗ ଦାୟର କରନ୍ତୁ।
କିଛି ଭୁଲ ବଶତଃ ଅଜ୍ଞାତ ସାରରେ ଯଦି କିଛି OTP share କରି ପଇସା ପତ୍ର ହେରଫେର ହେଇପାରୁଛି, ତାହେଲେ ସେଇ ମାମଲାରେ ସିଏ ଉପକୃତ ହେଇପାରିବେ ଆଉ ସଠିକ ପଦକ୍ଷେପ ନେଇକି ନିଜକୁ ସେଇ ଇଏରୁ ବଞ୍ଚେଇ ପାରିବେ, ସାଇବର କ୍ରାଇମରୁ ବଞ୍ଚେଇ ପାରିବେ।
ଭଦ୍ରକର ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ହରଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ବାବା ମଣି। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହର ପାର୍ବତୀ ଏକାଠି ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ପବିତ୍ର ବେଶକୁ ଦେଖିବା ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଭାଗ୍ୟ ଯେ କି ପୂର୍ଣ୍ଣମୀ ତିଥିରେ ଆମେ ସ୍ୱୟଂ ହରଗୌରୀ ବେଶୀ ଦର୍ଶନ ପାଇଛୁ। ସ୍ୱୟଂ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ଦର୍ଶନ ମିଳିଛି ଆମକୁ, ବହୁତ ଭାଗ୍ୟବାନ ଆମକୁ ମନେ କରୁଛୁ।
ବହୁତ ଖୁସି ଲାଗିଲା ଆମକୁ। ସବୁବେଳେ ତ ଆମ ବା ଆଖଣ୍ଡଳମଣିକି ପ୍ରାର୍ଥନା କରୁ, ଆଜି କିନ୍ତୁ ଆସିକି 5 ଦିନ ପରେ ଆସିକି ଯୋଉ ହର ପାର୍ବତୀ ଭେଷ ଦେଖିନୁ, ଆମ ମନ ବହୁତ ଖୁସି ହେଇଗଲା, ବହୁତ ଆନନ୍ଦ ଅନୁଭବ କଲୁ। ମୁଁ ଡାକିନୁ, ବା ଆଖଣ୍ଡଳମଣିକି ପ୍ରାର୍ଥନା କରିକି ଜଣେଇନୁ, ବା ଆଖଣ୍ଡଳମଣି ସମସ୍ତଙ୍କ ଦୁଃଖ ମୋଚନ କରନ୍ତୁ।
ଭଦ୍ରକର ଚାନ୍ଦବାଲିରେ ରୌପ୍ୟ ଜୟନ୍ତୀ ପାଳିଲା ଆମ ପରମ୍ପରା ବୋଇତ ବନ୍ଦାଣ କମିଟି। ତେବେ ଧାମରାରୁ ଆସିଥିବା ସାତ ସାଧବଙ୍କୁ ଚାନ୍ଦବାଲିରେ ବନ୍ଦାବନ୍ଦା କରି ସ୍ୱାଗତ କରିଥିଲେ ସାତ ସାଧବାଣୀ। ପରେ ଏକ ସଭା ଅନୁଷ୍ଠିତ କରାଯାଇ ତପୋଇଙ୍କୁ ସମ୍ମାନିତ କରାଯାଇଥିଲା।
ତଥାପି ଆମେ ଓଡ଼ିଆ ଜାତିର ପରମ୍ପରା ଐତିହ୍ୟକୁ ମନେ ପକାଇବା ପାଇଁ ଆମେ ପ୍ରୟାସ କରୁଛୁ, ଇଚ୍ଛା କରୁଛୁ ଏ ପରମ୍ପରା ସବୁଦିନ ପାଇଁ ଆମ ରାଜ୍ୟରେ ଉଜ୍ଜୀବିତ ହୋଇକି ରହୁ।
ଏହି ବୋଇତ ବନ୍ଦାଣ ପରମ୍ପରାକୁ, ଆମ ପରମ୍ପରା ଏହାକୁ ଉଜ୍ଜୀବିତ କରି ରଖିଛି ଏବଂ ଆମର ଧାମରା ଏବଂ ଚାନ୍ଦବାଲି ଅଞ୍ଚଳର ସାଧବମାନେ ଏହି ପରମ୍ପରା ପାଳନ କରି 25 ବର୍ଷ ପୂରଣ କରି ଆମର ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି।